ଜମି ଦୁର୍ନୀତିର ତଦନ୍ତ ଚାପିଦେଲେ ସରକାର! ଆଖିରେ ଆଙ୍ଗୁଠି ଗେଞ୍ଜି ଚାପିଦେଲେ ସରକାର! ପୁରା ଗାଏବ ପାଇଁ ଚାଲିଛି ଯୋଜନା। ହେଲେ ଜମି ଦୁର୍ନୀତିର ଗନ୍ଧ ସହଜରେ ବନ୍ଦ ହେବ ନାହିଁ, ନିର୍ବାଚନରେ ପଡ଼ିବ ପ୍ରଭାବ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଲୁଟି ନେଲେ ରାଜ୍ୟ ରାଜଧାନୀ ସମେତ ରାଜ୍ୟର ବହୁ ମୂଲ୍ୟବାନ ସରକାରୀ ଜମି। ଆଉ ଧର ପଗଡ଼କୁ ରୋକ ଲଗାଇ ଆରମ୍ଭ କରିଦେଲେ ଖସିବାର ଉଦ୍ୟମ। 2014 ମସିହାରେ ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ସାଧାରଣ ପ୍ରଶାସକ ବିଭାଗ, ଇଡ୍କୋ, ସିଡିଏ ଏବଂ ବିଡିଏ ଦ୍ୱାରା ଜମି ଆବଣ୍ଟନରେ ହୋଇଥିବା ବ୍ୟାପକ ଜାଲିଆତି ଏବଂ ଅନିୟମିତତା ସହ ଅହେତୁକ ଅନୁକମ୍ପା ଦେଖାଇ ବହୁ ଅନୁଷ୍ଠାନ, ବ୍ୟକ୍ତିବିଶେଷ ଏବଂ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ ଏକାଧିକ ଜମି, ପ୍ଲଟ୍, ଫ୍ଲାଟ୍ ଦିଆଯାଇଛି ବୋଲି ସିଏଜି ରିପୋର୍ଟ ପ୍ରକାଶ ପାଇଲା ପରେ ରାଜ୍ୟବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବିଭିନ୍ନ ନାଗରିକ ସଂଗଠନ ଏବଂ ବିରୋଧୀ ରାଜନୈତିକ ଦଳ ଏହି ଜମି ଆବଣ୍ଟନ ଜାଲିଆତିର ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ। ଏହାପରେ ରାଜ୍ୟ ସରକାର ଅଗଷ୍ଟ 2, 2014ରେ ବରିଷ୍ଠ ପ୍ରଶାସକ ଡକ୍ଟର ତାରା ଦତ୍ତଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କ ଫୋର୍ସ କମିଟି ବସାଇ ଇଚ୍ଛାଧୀନ କୋଟା ଏବଂ ମିଥ୍ୟା ସତ୍ୟପାଠ ଦେଇ ଜମି ପ୍ଲଟ୍ ଆବଣ୍ଟନ, ଅଯୋଗ୍ୟ ହିତାଧିକାରୀମାନଙ୍କ ଦ୍ୱାରା ପ୍ଲଟ୍ ଦଖଲ ସମ୍ପର୍କରେ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଟାସ୍କ ଫୋର୍ସ ତାଙ୍କ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେବା ସହ ସାଧାରଣ ପ୍ରଶାସନ ବିଭାଗ, ବିଡିଏ, ସିଡିଏ ଏବଂ ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ଦ୍ୱାରା ଜମି ବା ପ୍ଲଟ୍ ଆବଣ୍ଟନରେ ବ୍ୟାପକ ଜାଲିଆତିକୁ ସ୍ୱୀକାର କରିବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସୁପାରିଶ କରିଥିଲେ। ଏହାପରେ ରାଜ୍ୟ କ୍ୟାବିନେଟ୍ ଟାସ୍କ ଫୋର୍ସ କରିଥିବା ସମସ୍ତ ସୁପାରିଶକୁ ମାନିନେଇ ଏହାକୁ କାର୍ଯ୍ୟକାରୀ କରିବା ନିମନ୍ତେ ନିଷ୍ପତ୍ତି ନେଇଥିଲେ। ଟାସ୍କ ଫୋର୍ସର ସୁପାରିଶଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ଗତ 6/5/2015 ତାରିଖରେ ଏକ ଖସଡ଼ା ପ୍ରସ୍ତୁତ କରି ବିଡିଏ, ସିଡିଏ, ସାଧାରଣ ପ୍ରଶାସନ ବିଭାଗ ଏବଂ ହାଉସିଂ ବୋର୍ଡକୁ ଏହି ଆଧାରରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଟାସ୍କ ଫୋର୍ସ କରିଥିବା ସୁପାରିଶ ଏବଂ ରାଜ୍ୟ ସରକାର ଗ୍ରହଣ କରିଥିବା ତଦନ୍ତର କାର୍ଯ୍ୟଧାରାଗୁଡ଼ିକ ହେଲା: କରେ 1995 ପୂର୍ବବର୍ତ୍ତୀ ସମୟରେ ସାଧାରଣ ପ୍ରଶାସନ ବିଭାଗ ଏବଂ ଅନ୍ୟାନ୍ୟ କର୍ତ୍ତୃପକ୍ଷମାନେ ଜମି ପ୍ଲଟ୍ ଆବଣ୍ଟନର ତାଲିକା ପ୍ରସ୍ତୁତ କରିବେ। କାରଣ ଟାସ୍କ ଫୋର୍ସକୁ 1995 ମସିହାର ପରବର୍ତ୍ତୀ ଜମି ପ୍ଲଟ୍ ଆବଣ୍ଟନର ଅନୁଧ୍ୟାନ କରିବାକୁ ଦାୟିତ୍ୱ ଦିଆଯାଇଥିଲା। ଟାସ୍କ ଫୋର୍ସ ତାଙ୍କ ସୁପାରିଶରେ 1995ରେ ପୂର୍ବବର୍ତ୍ତୀ ପ୍ଲଟ୍ ଆବଣ୍ଟନର ତଥ୍ୟ ପ୍ରସ୍ତୁତ ନହେଲେ କେଉଁ ବ୍ୟକ୍ତିମାନେ ଏକାଧିକ ପ୍ଲଟ୍ ନେଇଛନ୍ତି ଜାଣିବା ସମ୍ଭବ ନୁହେଁ ଦର୍ଶାଇଥିଲେ ଏବଂ ଟାସ୍କ ଫୋର୍ସକୁ ସାଧାରଣ ପ୍ରଶାସନ ବିଭାଗର ଅଧିକାରୀମାନେ ଚଞ୍ଚକତା କରି 1990 ଏବଂ 1991 ମସିହାରେ ଆବଣ୍ଟନ ହୋଇଥିବା 3000 ପ୍ଲଟ୍ର ତାଲିକା ଦେଇନଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଏହି ସମୟରେ ବହୁ ଉଚ୍ଚପଦସ୍ଥ ସରକାରୀ ଅଧିକାରୀମାନେ ଏକାଧିକ ପ୍ଲଟ୍ ନେଇଥିଲେ। ଖରେ ଅର୍ଥ ବିଭାଗ, ସାଧାରଣ ପ୍ରଶାସନ ବିଭାଗ ଏବଂ ଅନ୍ୟାନ୍ୟ ସଂସ୍ଥାଗୁଡ଼ିକ ଦ୍ୱାରା ଜମି ପ୍ଲଟ୍ ଆବଣ୍ଟନର ସ୍ୱତନ୍ତ୍ର ଅଡିଟ୍ କରି ରାଜ୍ୟ ସରକାରଙ୍କୁ 6 ମାସ ମଧ୍ୟରେ ତାଙ୍କର ରିପୋର୍ଟ ପ୍ରଦାନ କରିବେ। ଗରେ ସାଧାରଣ ପ୍ରଶାସନ ବିଭାଗ ଏବଂ ଅନ୍ୟାନ୍ୟ ସଂସ୍ଥା ବା ବିଡିଏ, ସିଡିଏ, ହାଉସିଂ ବୋର୍ଡଗୁଡ଼ିକୁ ମିଥ୍ୟା ସତ୍ୟପାଠ ବା ମିଥ୍ୟା ତଥ୍ୟ ଦେଇ ଏକାଧିକ ପ୍ଲଟ୍ ନେଇଥିବା ବ୍ୟକ୍ତିମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବେ। ଘରେ ଉକ୍ତ ସଂସ୍ଥାମାନେ ଇଚ୍ଛାଧୀନ କୋଟାରେ ଜମି ପ୍ଲଟ୍ ନେଇଥିବା ବ୍ୟକ୍ତିମାନଙ୍କୁ ଜମି ପ୍ଲଟ୍ଗୁଡ଼ିକର ଖାରଜ ପାଇଁ ନୋଟିସ୍ ଦେବା ସହ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଜବାବ ଦାଖଲ ପାଇଁ ଜଣାଇବେ। ଉଁରେ ରାଜ୍ୟ ଭିଜିଲାନ୍ସ ମିଥ୍ୟା ସତ୍ୟପାଠ କରି ବା ମିଥ୍ୟା ତଥ୍ୟ ଦେଇ ଏକାଧିକ ଜମି ପ୍ଲଟ୍ ନେଇଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଦୀର୍ଘ 3 ବର୍ଷ ମଧ୍ୟରେ ରାଜ୍ୟ ସରକାର ଏହି ଜମି ଜାଲିଆତିର ତଦନ୍ତ କରି କି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତାହା ଏବେ ବି ପ୍ରଶ୍ନବାଚୀ। ଏ ସମ୍ପର୍କରେ ସୂଚନା ଅଧିକାର ଆଇନ ବଳରେ ସମସ୍ତ କର୍ତ୍ତୃପକ୍ଷ, ଗୃହ ଏବଂ ନଗର ଉନ୍ନୟନ ବିଭାଗ, ଅର୍ଥ ବିଭାଗ ଏବଂ ସାଧାରଣ ପ୍ରଶାସନ ବିଭାଗକୁ ତଥ୍ୟ ମଗାଯାଇଥିଲା। ଉକ୍ତ କାର୍ଯ୍ୟାଳୟଗୁଡ଼ିକ ଏପ୍ରିଲ ଓ ଜୁଲାଇ ମାସ 2018 ମଧ୍ୟରେ ତଥ୍ୟ ପ୍ରଦାନ କରିଥିଲେ। ଗତ 3 ବର୍ଷ ମଧ୍ୟରେ ବିଡିଏ ଇଚ୍ଛାଧୀନ କୋଟା ଏବଂ ଏକାଧିକ ପ୍ଲଟ୍ ନେଇଥିବା 880 ବ୍ୟକ୍ତିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ମଧ୍ୟ ସରକାର ଶୁଣାଣି ପାଇଁ କୌଣସି କର୍ତ୍ତୃପକ୍ଷ ନିଯୁକ୍ତି କରିନଥିବାରୁ ନୋଟିସ୍ରେ ଶୁଣାଣି ହୋଇପାରିନାହିଁ ବୋଲି ଦର୍ଶାଯାଇଥିଲା। ବିଡିଏ ମାତ୍ର 11 ଜଣଙ୍କର ପ୍ଲଟ୍ ନାକଚ କରିଥିଲା ବେଳେ ମାତ୍ର 6 ଜଣଙ୍କର ପ୍ଲଟ୍ ସରକାରୀ ଖାତାକୁ ଫେରାଇ ଆଣିପାରିଛି। ବିଡିଏର ବେଆଇନ ଭାବେ ବଣ୍ଟନ ହୋଇଥିବା 332 ପ୍ଲଟ୍ରେ ସମସ୍ତ ଡକୁମେଣ୍ଟ ରାଜ୍ୟ ଭିଜିଲାନ୍ସକୁ ଦିଆଯାଇଥିଲେ ମଧ୍ୟ ଭିଜିଲାନ୍ସ ବିଭାଗ କୌଣସି ତଦନ୍ତ କରିନାହିଁ। ସେହିପରି ସିଡିଏର ମିଥ୍ୟା ସତ୍ୟପାଠ ବା ମିଥ୍ୟା ତଥ୍ୟ ଦେଇ ଜମି ହାତେଇଥିବା 1091 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ କରିଥିଲେ ମଧ୍ୟ ଦୀର୍ଘ 3 ବର୍ଷ ମଧ୍ୟରେ ଗୋଟିଏ କେସ୍ର ଶୁଣାଣି ହୋଇନାହିଁ। କିନ୍ତୁ ଏକାଧିକ ପ୍ଲଟ୍ ନେଇଥିବା 12 ଜଣଙ୍କର ପ୍ଲଟ୍ ଖାରଜ କରିଥିଲେ ମଧ୍ୟ ଉକ୍ତ ପ୍ଲଟ୍ଗୁଡ଼ିକ ସରକାରୀ ଖାତାକୁ ଫେରିପାରିନାହିଁ। ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ଇଚ୍ଛାଧୀନ କୋଟା ଏବଂ ଏକାଧିକ ପ୍ଲଟ୍ ନେଇଥିବା ମାମଲାରେ 92 ଜଣଙ୍କୁ ନୋଟିସ୍ କରିଥିଲେ ମଧ୍ୟ କାହାର ନାକଚ କରାଯାଇନାହିଁ। 15ଟି ମାମଲା ରାଜ୍ୟ ଭିଜିଲାନ୍ସକୁ ଦିଆଯାଇଛି। ଭିଜିଲାନ୍ସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ସବୁଠାରୁ ଆଶ୍ଚର୍ଯ୍ୟର କଥା, 3 ଜଣ ବ୍ୟକ୍ତି ସେମାନଙ୍କର ପ୍ଲଟ୍ ଫେରାଇ ଦେବା ପାଇଁ ଲେଖିଥିଲେ ମଧ୍ୟ ହାଉସିଂ ବୋର୍ଡ ଉକ୍ତ ପ୍ଲଟ୍କୁ ନିଜ ଅକ୍ତିଆରକୁ ଆଣିନାହିଁ। ତଦନ୍ତକୁ ଘଣ୍ଟ ଘୋଡ଼ାଇବା ପାଇଁ ସବୁଠାରୁ ବେଶୀ ପ୍ରୟାସ କରିଛି ସାଧାରଣ ପ୍ରଶାସନ ବିଭାଗ।
ଟାସ୍କ ଫୋର୍ସ ସୁପାରିଶ ଅନୁଯାୟୀ ସାଧାରଣ ପ୍ରଶାସନ ବିଭାଗ ଏପର୍ଯ୍ୟନ୍ତ 1995 ପୂର୍ବବର୍ତ୍ତୀ ଜମି ପ୍ଲଟ୍ ଆବଣ୍ଟନର ତାଲିକା ଏପର୍ଯ୍ୟନ୍ତ ପ୍ରସ୍ତୁତ କରିନାହିଁ। ଜମି ହଡ଼ପକାରୀଙ୍କୁ ସୁରକ୍ଷା ଦେବା ପାଇଁ ସାଧାରଣ ପ୍ରଶାସନ ବିଭାଗ ଏହି ପଦକ୍ଷେପ ନେଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ସୂଚନା ଅଧିକାର ଆଇନ ବଳରେ ଏହି ବିଭାଗ ବିଜୁ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ 1991-92ରେ ଆବଣ୍ଟନ ହୋଇଥିବା 3000 ପ୍ଲଟ୍ର ତଥ୍ୟ ମଧ୍ୟ ଦେଉନାହିଁ। ତେଣୁ ଜମି ଦୁର୍ନୀତି ତଦନ୍ତକୁ ଯେତେ ପ୍ରକାରର ରଫାଦଫା କରାଯାଇପାରିବ, ଏହାର ସମସ୍ତ ଷଡ଼ଯନ୍ତ୍ର ଏହି ବିଭାଗ କରିଚାଲିଛି। ଏହି ବିଭାଗ ଅଧୀନରେ ଥିବା ରାଜ୍ୟ ଭିଜିଲାନ୍ସ ମଧ୍ୟ କୌଣସି ଜମି ଦୁର୍ନୀତିର ତଦନ୍ତ ନ କରି ସମସ୍ତ ଫାଇଲକୁ ଚାପି ଦେଇଛି। ସେହିପରି ଅର୍ଥ ବିଭାଗ ସମସ୍ତ ଜମି ପ୍ଲଟ୍ ଆବଣ୍ଟନର ସ୍ୱତନ୍ତ୍ର ଅଡିଟ୍ କରି 2016 ମସିହାରେ ଦେଇଥିବା ରିପୋର୍ଟକୁ ସାଧାରଣ ପ୍ରଶାସନ ବିଭାଗ ଅଦ୍ୟାବଧି ପକାଇ ରଖିଛି। କିନ୍ତୁ ସର୍ବସାଧାରଣରେ ଲୋକଙ୍କୁ ଠକିବା ଏବଂ ରାଜ୍ୟ ସରକାରଙ୍କର ତତ୍ପରତା ଦେଖାଇବା ପାଇଁ ମଝିରେ ମଝିରେ ମୁଖ୍ୟ ଶାସନ ସଚିବ ବୈଠକ କରି ତଦନ୍ତର ଅଗ୍ରଗତିର ସମୀକ୍ଷା କରୁଛନ୍ତି। ସରକାରୀ ଷଡ଼ଯନ୍ତ୍ର ମଧ୍ୟରେ ଜମି ଦୁର୍ନୀତି ତଦନ୍ତକୁ ଚାପି ଦିଆଯାଇଛି। କାରଣ ଭୁବନେଶ୍ୱର ଓ କଟକରେ ଜମି ପ୍ଲଟ୍ ଆବଣ୍ଟନରେ ହୋଇଥିବା ଦୁର୍ନୀତି ସରକାରୀ ପ୍ରାୟୋଜିତ ଏବଂ ସରକାରୀ ପ୍ରୋତ୍ସାହନରେ ହୋଇଛି। ଶାସକ ଶ୍ରେଣୀର ମନ୍ତ୍ରୀ, ବିଧାୟକ, ଅଫିସର, ଉଚ୍ଚପଦସ୍ଥ ସରକାରୀ ଅଧିକାରୀ, ପ୍ରଭାବଶାଳୀ ବେସରକାରୀ ଶିକ୍ଷାନୁଷ୍ଠାନ ପ୍ରମୁଖ ଚଞ୍ଚକତା କରି ମିଥ୍ୟା ତଥ୍ୟ ଦେଇ ମୂଲ୍ୟବାନ ଜମି ଓ ଏକାଧିକ ପ୍ଲଟ୍ ହଡ଼ପ କରିଛନ୍ତି। ତେଣୁ ରାଜ୍ୟ ସରକାର ଏହି ହଡ଼ପକାରୀମାନଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି। ରାଜ୍ୟ ଭିଜିଲାନ୍ସକୁ ତଦନ୍ତ ନ କରିବା ପାଇଁ ପ୍ରକାରାନ୍ତରରେ ନିର୍ଦ୍ଦେଶ ଦିଆଯାଇଛି ବୋଲି ଅଭିଯୋଗ ମଧ୍ୟ ହୋଇଛି। ତେଣୁ ରାଜ୍ୟର ଜମି ଦୁର୍ନୀତି ତଦନ୍ତ ପ୍ରହସନରେ ପରିଣତ ହୋଇଛି, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଜମି ଦୁର୍ନୀତିର ତଦନ୍ତ ସିବିଆଇକୁ ହସ୍ତାନ୍ତର କରିବାକୁ ଦାବି ହୋଇଛି। ଥରେ କି ଦୁଇଥର ନୁହେଁ, ବହୁବାର ସିବିଆଇ ତଦନ୍ତ ପାଇଁ ଦାବି ଉଠିଛି। ହେଲେ ଫଳ ଫଳିଛି ଓଲଟା, ଚାପି ହୋଇଯାଇଛି ଫାଇଲ। ତେବେ ଦେଖିବାର କଥା, ବଡ଼ ବଡ଼ କଥା କହୁଥିବା ରାଜନୈତିକ ଦଳ ଏହି ଜମି ଦୁର୍ନୀତିକୁ କିପରି ଗ୍ରହଣ କରୁଛନ୍ତି ଆଉ ଏହାର ପ୍ରଭାବ କିପରି ରହୁଛି ଆଗାମୀ ନିର୍ବାଚନରେ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।